ରାଜଧାନୀରେ ମାତିଲେ ବୋଲେରୋ ଲୁଟେରା। ପୁଣି 2ଟି ବୋଲେରୋ ଚୋରି କରିଛନ୍ତି ଦୁର୍ବୃତ୍ତ। ଖଣ୍ଡଗିରି ଅଞ୍ଚଳରୁ ରାତି ଅଧିଆ 2ଟି ବୋଲେରୋ ଚୋରି କରିଛନ୍ତି ଦୁର୍ବୃତ୍ତ। ସାମନାକୁ ଆସିଲା ଚୋରି ସମୟର ସିସିଟିଭି ଫୁଟେଜ। ଏହା ଆଧାରରେ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଗତ 10 ଦିନରେ ରାଜଧାନୀରେ ଚୋରି ହେଲାଣି 8ଟି ବୋଲେରୋ ଏବଂ ବୋଲେରୋ ଚୋରିର ବର୍ତ୍ତମାନ ଖବରକୁ ଆସୁଛି, ସାମ୍ନାକୁ ଆସୁଛି ଖଣ୍ଡଗିରିରୁ ପୁଣି 2ଟି ବୋଲେରୋ ଚୋରି କରାଯାଇଛି। ଏହି 2ଟି ବୋଲେରୋ ଯାହା ଚୋରି ହୋଇଛି, ସେ ନେଇକି ସିସିଟିଭି ଫୁଟେଜରୁ ମଧ୍ୟ ଭିଜୁଆଲ ବର୍ତ୍ତମାନ ହସ୍ତଗତ ହୋଇଛି। ସାମ୍ନାକୁ ଆସିଛି ଚୋରି ସମୟର ସିସିଟିଭି ଫୁଟେଜ ଏବଂ ଏହି ଆଧାରରେ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଗତ 10 ଦିନରେ ରାଜଧାନୀରେ ଚୋରି ହେଲାଣି 8ଟି ବୋଲେରୋ। ରାଜଧାନୀରେ ମାତିଲେ ବୋଲେରୋ ଲୁଟେରା ଏବଂ ପୁଣି 2ଟି ବୋଲେରୋ ଚୋରି କରିଛନ୍ତି ଦୁର୍ବୃତ୍ତ। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବୋଲେରୋ ଚୋରିର ଯାହା ଖବର ଆମେ ଶୁଣୁଥିଲେ ଏବଂ ବର୍ତ୍ତମାନ ଭିଜୁଆଲ ମଧ୍ୟ ସ୍ପଷ୍ଟ ବୟାନ କରୁଛି 2ଟି ବୋଲେରୋ ଚୋରିର ସିସିଟିଭି ଫୁଟେଜ। ଏ ଆଧାରରେ ପୋଲିସ ତନାଘନା ଆରମ୍ଭ କଲାଣି।
ଦେଖନ୍ତୁ, ପୋଲିସ ପାଇଁ ଏକ ଚିନ୍ତାଜନକ ବିଷୟ, କାହିଁକି ନା ଗୋଟିଏ ପଟେ କମିଶନର ପୋଲିସ ଅନେକ କିଛି ଯୋଜନା କରୁଛି ଅପରାଧୀକୁ କାବୁ କରିବା ପାଇଁ, ହେଲେ ଅପରାଧୀ ପୋଲିସକୁ ଖୁଲମ ଖୁଲ ଚ୍ୟାଲେଞ୍ଜ ଦେଇ ରାତି ଅଧିଆ ଚୋରି ଡକାୟତି କରୁଛନ୍ତି। ତେଣୁ ଏବେ ଯୋଉ ଚିତ୍ର ଆମେ ଦେଖାଉଛେ, ଚିତ୍ର ହଉଛି ଖଣ୍ଡଗିରି ଜାଗମରା ଅଞ୍ଚଳର। ଜଣେ ବ୍ୟକ୍ତି ତାଙ୍କ ଘର ସମ୍ମୁଖରେ ବୋଲେରୋ ଗାଡି ରଖିଥିବା ସମୟରେ କିଛି ଦୁର୍ବୃତ୍ତ ଆସିଲେ ରାତି ଅଧରେ ଏବଂ ବୋଲେରୋକୁ ନେଇ ଛୁ ମାରିଲେ। ତେଣୁ ଏଭଳି ଘଟଣା ଗୋଟିଏ ନୁହଁ, ଗତ 10 ଦିନରେ 8ଟି ବୋଲେରୋ ରାଜଧାନୀରୁ ଚୋରି ହେଇଛି ଏବଂ ସମସ୍ତେ ପୋଲିସ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ ଏଯାବତ୍ ନା ବୋଲେରୋକୁ ଜବତ କରିଛି ନା ଚୋରକୁ ଧରି ପାରିଛି। ତେଣୁ କେଉଁଠି ନା କେଉଁଠି ତ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। ପୋଲିସ ଯୋଉ ଯୋଜନା କରୁଛି, ତେବେ ସେ ଯୋଜନା କାହା ପାଇଁ? ଆମେ ଦେଖିଥିଲେ ପୂର୍ବରୁ ଅପରାଧୀକୁ କାବୁ କରିବା ପାଇଁ ପୋଲିସ କରିଥିଲା ସ୍ପେଶାଲ 26, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପେଶାଲ 60। ହେଲେ ଯୋଜନା ପୋଲିସ କରିଥିଲା ରାତି ଅଧରେ ପାଟ୍ରୋଲିଂ କରିବ, ରାତି ଅଧରେ ବିଭିନ୍ନ ଗଳି କନ୍ଦିରେ ପୋଲିସ ବୁଲିବ। ଯଦି ଏ ଯୋଜନା ପୋଲିସ କରିଛି, ତେବେ କିଭଳି ଭାବରେ ଚୋରି ଡକାୟତି ବଢୁଛି? ତେଣୁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି ତ ନିହାତି ଭାବରେ
ପୋଲିସର ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଏଇ ଯୋଉ ଘଟଣା ବଢିବା ଫଳରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।